ଆମର ଦାବି ରହୁଛି, ରାଜ୍ୟ ସରକାର ବେନିୟମ ଭାବେ ଯେଉଁ ଶ୍ୟାମପୁର ମୌଜା 245 ଖାତାର ବିଭିନ୍ନ ପ୍ଲଟ୍ରେ 70 ଏକର ଜମିରେ ପ୍ରାୟ 1200ରୁ 1500 ଘର ଭାଙ୍ଗିଛନ୍ତି। ତୁରନ୍ତ ଇଏ ହେଉଛି ଅସାମ୍ବିଧାନିକ ଏବଂ ବେନିୟମ। ତୁରନ୍ତ ଏମାନଙ୍କୁ Land Right Certificate Municipal Corporation Act ଧାରା 200 483 ପ୍ରକାର ପ୍ରଦାନ କରାଯାଉ ଏବଂ ଭାଙ୍ଗିଥିବା ଘରକୁ ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଣ୍ଠି ଯୋଗାଇ ଦିଆଯାଉ। ଯେଉଁ ବିଡ଼ିଏ, ବିଏମ୍ସି କର୍ମଚାରୀ ଏମାନଙ୍କୁ ଇଲିଗାଲି ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସରକାରୀ ଜାଗାରେ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେବ ଯେଉଁ ଘର କରିଛନ୍ତି ରାଜଭବନ ସାମ୍ନାରେ, ସେହି ସରକାରୀ ଜାଗାରେ ଘରକୁ ମଧ୍ୟ ଭଙ୍ଗ କରାଯାଉ। ନବୀନ ନିବାସ ଯେଉଁ ତିଆରି ହେଇଛି 2 ଏକର 133 ଡେସିମିଲ ଜମି, ତା ମଧ୍ୟ ଜିଏ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ଜମି, ତାକୁ ମଧ୍ୟ ନବୀନ ଆବାସକୁ, ନବୀନ ନିବାସକୁ ମଧ୍ୟ ଭଙ୍ଗ କରାଯାଉ। ତା ସହିତ ଯେଉଁ ଦଲାଲମାନେ ଏ ଆଦିବାସୀ, ହରିଜନ, ଅଶିକ୍ଷିତ ଲୋକଙ୍କ ଠାରୁ ଗୋଟେ ଫାଲ୍ସ ନୋଟାରୀ ଏଗ୍ରିମେଣ୍ଟ କରି ଲକ୍ଷରୁ 3 ଲକ୍ଷ, 2.5 ଲକ୍ଷ, 4 ଲକ୍ଷ ମଧ୍ୟ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଗିରଫ କରାଯାଉ ଏବଂ ସେମାନଙ୍କ ସହିତ ଯେଉଁ ବିଭିନ୍ନ ବିଭାଗର ବିଏମ୍ସି, ପୋଲିସ ଏବଂ ସ୍ଥାନୀୟ ଆର୍ଆଇ, ବିଡ଼ିଏସ୍, ଫିଲ୍ଡ ଅଫିସରମାନେ ଦାୟୀ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏହି ସମସ୍ତ ନଅ ଗୋଟି ଦାବି ଆମେ ଦେଇଛୁ। 3 ଦିନ ମଧ୍ୟରେ ଯଦି ରାଜ୍ୟ ସରକାର ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ଅନ୍ୟ ପନ୍ଥା, ଯେଉଁଟାକି ରାସ୍ତାରୋକ ହେଉ କିମ୍ବା ଅନ୍ୟ ପନ୍ଥା ଅବଲମ୍ବନ କରୁ। ଆବଶ୍ୟକତା ହେଲେ ହ୍ୟୁମାନ୍ ରାଇଟ୍ସ ଠାକରେ ମଧ୍ୟ ଆମେ ଅନଶନ କରିବୁ ଏବଂ ସ୍ଥାନୀୟ ସାଂସଦ, ବିଧାୟକଙ୍କ ଗୃହ ସାମ୍ନାରେ ମଧ୍ୟ ଆମେ ହରତାଳ କରିବୁ, ମାନେ ପୁରା ପିସଫୁଲ୍ ହରତାଳ କରିବୁ। ବିଭିନ୍ନ ପ୍ରକାର ଆମକୁ ଜମି ଦେଲା ପର୍ଯ୍ୟନ୍ତ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେବା ସହିତ ଯେଉଁ ବଡ଼ ବଡ଼ିଆ ବିଭିନ୍ନ ମୌଜାରେ, ଆପଣ ଶ୍ୟାମପୁର କୁହନ୍ତୁ, ମଳିପଡ଼ା କୁହନ୍ତୁ, ଆପଣଙ୍କର ଶଙ୍କରପୁର କୁହନ୍ତୁ, ଘାଟିକିଆ କୁହନ୍ତୁ, ପାତ୍ରପଡ଼ା କୁହନ୍ତୁ, ଅନ୍ଧାରୁଆ କୁହନ୍ତୁ, ଯେତେ ମୌଜାରେ ଯେଉଁ ରିଟାୟାର୍ଡ଼ ଆଇଏଏସ୍, ଆଇପିଏସ୍ ଏବଂ ଏକ୍ସ ଏମ୍ଏଲ୍ଏ, ମନ୍ତ୍ରୀ, ଏମ୍ପି ମାନେ ଘର ବର୍ତ୍ତମାନ ସେଠି କରିଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ତାକୁ ମଧ୍ୟ ଉଦ୍ଧାର କରି ଭଙ୍ଗ କରାଯାଉ। ବିଭିନ୍ନ ସରକାରୀ ଆପଣ ଯାଆନ୍ତୁ, ଏ ଲକ୍ଷ୍ମୀ ସାଗର ହାର୍ଟ ଅଫ୍ the ଇଏରେ ମଧ୍ୟ ବଡ଼ ବଡ଼ ନେତାମାନେ ବହୁ ଅଟ୍ଟାଳିକା କରିଛନ୍ତି ସରକାରୀ ଜମିରେ। କାହିଁକି ଆଜି ପର୍ଯ୍ୟନ୍ତ ତୁମେ ଭାଙ୍ଗୁନ? ତାର ଭାଙ୍ଗିବା ବ୍ୟବସ୍ଥା କରାଯାଉ।